ଏ ମା, ମୋ ଝିଅକୁ ମୁଇଁ କେନେ ପାଇବି ଗଲେ କହ ନା ଗୋ, କିଏ ବି ଜଣେ।
ମନରେ ଥିଲା ଉଚ୍ଚ ଅଭିଳାଷ, ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ସେନା କିମ୍ବା ପୋଲିସ ବିଭାଗରେ ବଡ଼ ଅଫିସରଟିଏ ବନିବାର ଇଚ୍ଛା ଥିଲା। ହେଲେ ସେହି ସ୍ୱପ୍ନ ସବୁ ଡେଣା ମେଲିବା ଆଗରୁ ପାଣିରେ ମିଳାଇଗଲା ସବୁକିଛି। ମାର ଧୈର୍ଯ୍ୟ ରହୁନି, ବାପାଙ୍କ ଦମ୍ଭ ଭାଙ୍ଗି ଯାଉଛି, ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ସ୍ୱଜନ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିସୁଟ୍ର ସମାବର୍ତ୍ତନ ଉତ୍ସବକୁ ଆସିଥିବା ଝିଅଟି ଯେ ଏମିତି ଅକାଳ ବିୟୋଗରେ ଚାଲିଯିବ, କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ହେଲେ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ମାତ୍ର 22-23 ବର୍ଷ ବୟସରେ ପ୍ରାଣ ଚାଲିଗଲା ଏହି ପାୱାର ଚ୍ୟାନେଲ ବ୍ରିଜ୍ ତଥା ପିସି ବ୍ରିଜ୍ରେ। ଭିସୁଟ୍ ରେଜିଷ୍ଟ୍ରାରଙ୍କ ଅଭିଯୋଗ ପରେ ପୋଲିସ ଏବଂ ଦମକଳ ବାହିନୀ ଗତ ରାତିରେ ଏବଂ ଆଜି ଚଳାଇଥିଲେ ସର୍ଚ୍ଚ ଅପରେସନ। ଶେଷରେ ଆଜି ସକାଳୁ ପାୱାର ଚ୍ୟାନେଲର ଜଳରାଶି ଭିତରୁ ମିଳିଥିଲା ଚିନ୍ମୟୀଙ୍କ ମୃତଦେହ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଚିନ୍ମୟୀଙ୍କ ପରିବାର ଲୋକେ।
ତଣ୍ଟି ଚିପିକି ମାରି ଦିଆଯାଇଛି। ଝିଅଟା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସେ ଜଣେ ଅଧେ ଲୋକ ହେଲେ ଦୁଇଟା ଲୋକ ପିଟି ସେ ନିଜେ ବି ସାବାଡ଼ କରିଦେଇପାରିବ। ତାପରେ ବେକରେ ଦାଗ ଅଛି, ବେକରେ ଦାଗ ଅଛି, ଚେନ୍ ବୋଧେ ଛିଣ୍ଡିକି ନେଇଯାଇଛନ୍ତି ପଛପଟରୁ।
10ଟା ପାଖାପାଖି ମୋତେ ମେସେଜ ମିଳିଲା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ମୁଁ ସ୍ପଟକୁ ବି ଯାଇଥିଲି ଆଉ ପୋଲିସକୁ ବି ଖବର, ସେତେବେଳକୁ ପୋଲିସ ପହଞ୍ଚି ଯାଇଥିଲେ। ତାପରେ ଆଜି ଖୋଜାଖୋଜି କରିକି ବାହାରିଛି ଡେଡ୍ ବଡି। ଆଉ
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ଚିନ୍ମୟୀ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ବ୍ରାଞ୍ଚରୁ ଭିସୁଟ୍ରୁ ପାସ୍ ଆଉଟ୍ ହୋଇଥିଲେ। କାଲି ଥିଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବ, ଯେଉଁ ଉତ୍ସବକୁ ଆସିଥିଲେ ଚିନ୍ମୟୀ। ସାର୍ଟିଫିକେଟ୍ ପାଇଥିଲେ, ଗର୍ବରେ ଫଟୋଟିଏ ବି ଉଠାଇଥିଲେ। ଏହି ସମାବର୍ତ୍ତନ ଉତ୍ସବକୁ ଚିନ୍ମୟୀଙ୍କ ସହପାଠୀ ତଥା ବନ୍ଧୁ ପ୍ରୀତିମାନ ବି ଆସିଥିଲେ। ଉଭୟଙ୍କ ଦେଖା ସାକ୍ଷାତ ହୋଇଥିଲା। ଅପରାହ୍ନରେ ଏହି ଢାବାରେ ଖିଆପିଆ ବି କରିଥିଲେ ଦୁହେଁ। ଏହାପରେ ରାତିରେ ଚିନ୍ମୟୀ ବସ୍ରେ ଭୁବନେଶ୍ୱର ଫେରିବାର ଥିଲା।
ଗତକାଲି ଅର୍ଥାତ୍ 28 ତାରିଖ ଦିନ ଅପରାହ୍ନ ପ୍ରାୟ 4:30 ସମୟରେ ଉଭୟ ମୋ ପଛରେ ଥିବା ଏ ସମଲେଶ୍ୱରୀ ଢାବାକୁ ଖାଇବାକୁ ଆସିଥିଲେ ଏବଂ ଢାବା ମାଲିକଙ୍କ କହିବା ଅନୁସାରେ ସେମାନେ ଏଠାରେ ଗୋଟିଏ ଟେବୁଲରେ ବସିଥିଲେ, ଖାଇଥିଲେ ଏବଂ ଯୁବତୀ ଜଣକ ପେମେଣ୍ଟ କରିଥିଲେ ଅନଲାଇନରେ।
କିନ୍ତୁ ସେହି ରାତିରେ କ'ଣ ଘଟିଗଲା କେଜାଣି, ଏହି ପାୱାର ଚ୍ୟାନେଲର ଗଭୀର ଜଳରାଶି ଭିତରୁ ମିଳିଥିଲା ମୃତଦେହ। ଚିନ୍ମୟୀଙ୍କ ମାଙ୍କ କହିବା କଥା, ରାତିରେ ଝିଅକୁ ଫୋନ୍ କରିଥିଲେ। ସେହି ସମୟରେ ଫୋନ୍ରେ ଅଜବ ଶୁଭୁଥିଲା ଚିନ୍ମୟୀଙ୍କ ସ୍ୱର। ଆଉ ଆଜି ମୃତଦେହ ମିଳିବା ସହ ବେକ ଓ ଶରୀରର କିଛି ସ୍ଥାନରେ ଦାଗ ଥିବାରୁ ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଚିନ୍ମୟୀଙ୍କ ମା।
ସିଏ ଧରିଛି ଫୋନଟା ନା ଉଠେଇ ଦଉଛି ସିଧା, ଆବାଜଟା ତ ଶୁଣି ପାରୁଛି ନା, ମୁଁ ତାର ଆବାଜ ଶୁଣି ପାରିଲି। ଆଉ ଥରେ ପୁଣି ଆବାଜ ଆସିଲା, ତାପରେ ହୋ ହେଲା, ପାଟିତୁଣ୍ଡ ଆବାଜ ଟିକେ ଆସିଲା। ବେକରେ ପୁରା ଚିହ୍ନ ଅଛି ସାର୍, ଆପଣ ନିଜେ ଦେଖନ୍ତୁ, ଫଟୋ ବି ନିଅନ୍ତୁ ସାର୍। ମୋ ଝିଅକୁ ମାରିଦେଲେ ସାର୍।
ସହପାଠୀ ପ୍ରୀତିମାନଙ୍କ ଭୁବନେଶ୍ୱରସ୍ଥିତ ଘର ପାଖରେ ରହୁଥିଲେ ଚିନ୍ମୟୀ। ଉଭୟ ସିଡିଏସ୍ ଏବଂ ଓପିଏସ୍ସି ଭଳି ନାନା କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇବା ସହ କୋଚିଂ ନେଉଥିଲେ। ଗୃହ ବିଭାଗରେ ଯୁଗ୍ମ ସଚିବ ଥିବା ପ୍ରୀତିମାନଙ୍କ ବାପା କହିଛନ୍ତି, ଉଭୟ ଭଲ ବନ୍ଧୁ ଥିଲେ, ପୋଲିସ ନିରପେକ୍ଷ ଭାବେ ତଦନ୍ତ କରୁ। ସେପଟେ ପୋଲିସ ପ୍ରୀତିମାନଙ୍କୁ ଧରି ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ବହୁତ ସେମାନେ ଦେ ଆର୍ ଗୁଡ୍ ଫ୍ରେଣ୍ଡ। ତାଙ୍କର ଅନ୍ୟମାନେ ବି ତାଙ୍କ ଫ୍ରେଣ୍ଡ ସର୍କଲ ସମସ୍ତେ ଜାଣିଛନ୍ତି ଏ କଥା। ସେମାନେ ଏକାଠି ପଢାପଢି କରୁଥିଲେ, କୋଚିଂ ନେଉଥିଲେ। ମୁଁ ବାପ ହିସାବରେ ପୁଅକୁ ସେସବୁରୁ ମୁକୁଳେଇବାକୁ ଚେଷ୍ଟା କରିବି, କିନ୍ତୁ ଆଇନତଃ ଯାହା ହବା କଥା ହଉ।
ଆମେ ବଡିଟି ପାଇଛୁ ଆଉ ସେଟା ସେଇ ଉକ୍ତ ଛାତ୍ରୀ ଯାହା ବିଷୟରେ ସେ କାଲି କମ୍ପ୍ଲେନ୍ ଦେଇଥିଲେ ଯେ ହଜିଯାଇଛି ବୋଲି, ସେ ଚିନ୍ମୟ ପ୍ରିୟଦର୍ଶିନୀ ସାହୁ ବୋଲି ଜଣାପଡ଼ିଛି। ଆମେ ମୋବାଇଲ ଫୋବାଇଲ ସମସ୍ତ ଦିଗକୁ ଦେଖିକି ତଦନ୍ତ କରିବା।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।